News, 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 news.
ଏବେ କିଏ ପରୀକ୍ଷା ଦେବେ? ଏଇ ପୁଲିସ ବାବୁ। ଆପଣ କହିବେ ମୁଣ୍ଡ ଠିକ୍ ଅଛି? କେଟେ କେଟେ ପରୀକ୍ଷା ଦେଇକି ବାବୁ ଆମର ସରକାରୀ ଚାକିରି କରିଛନ୍ତି, ପୁଣି କାନ୍ଧରେ ତିନିଟା ଷ୍ଟାର ଦିଶୁଛି, ମାନେ ଇନ୍ସପେକ୍ଟର, ତାକୁ ପରୀକ୍ଷା ଦେବା କଥା ତମେ କହୁଛ? ନା ଆଜ୍ଞା, ଆମର ସେ ସାହସ ନାହିଁ ତାଙ୍କ ପରୀକ୍ଷା ନେବାର। ଏଠି ଜଣେ ଅଦୃଶ୍ୟ ଭାଇ, ମାନେ ଆମ ଆଖିକୁ ଦୃଶ୍ୟ ନ ହେଉଥିବା ଭାଇ ଜଣକ କେମିତିଆ ସାର୍ଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନେ ଦେଖନ୍ତୁ।
एक बात बताइए, आपको हेलमेट अलाउ नहीं है क्या जी? आगे क्या थोड़ा नहीं, कहाँ फाइन दे के आए? हम वहीं पे खड़े थे जी, हम वहीं पे थोड़ा आगे कर। ये संबलपुर में है जी। ये सर अभी बिना हेलमेट से जा रहे हैं।
ହଁ, ହେଲମେଟ୍ ଆଲାଉ ନାହିଁ କି? ଆଲୋ ଆଲୋ, ଆମେ ପରୀକ୍ଷା ଚକରେ ସାର୍ଙ୍କ ମୁଣ୍ଡ ଆଡ଼ିକି ନଜର ଦେଇନଥିଲେ। ଆଉ ସାର୍ଙ୍କ ଗାଡ଼ି ଫୁଲ୍ ସ୍ପିଡ଼ରେ ହେଲେ ମୁଣ୍ଡଟା ପୁରା ମୁକୁଳା। ଅଦୃଶ୍ୟ ଭାଇ ବୋଧେ ସେଇ ହେଲମେଟ୍ କଥା ପଚାରୁଛନ୍ତି। ଆମକୁ ଲାଗୁଛି ବନ୍ଧୁ, ଏଇ ଅଦୃଶ୍ୟ ଭାଇ ବୋଧେ ମଙ୍ଗଳ ଗ୍ରହରୁ ଆଇଛନ୍ତି। ଆହେ ବାବୁ, ପୁଲିସ ବାବୁଙ୍କୁ ପୁଣି ହେଲମେଟ୍ ଲୋଡ଼ା? ଷ୍ଟାଣ୍ଡାର୍ଡଲେସ୍ କ୍ୱେଶ୍ଚେନ୍। ହଁ, ସେଇ ଲାଗି ସାର୍ ରହୁନାହାନ୍ତି କି ବିଶେଷ କିଛି କହୁନାହାନ୍ତି। କ'ଣ ପାଇଁ ମୁହଁ ନାଗିବ ଲୋକଙ୍କର? ମଲା ପୋଲିସ ବାବୁ ଯଦି ପବ୍ଲିକକୁ ଆନ୍ସର ଦେବେ, ପୃଥିବୀରେ ପ୍ରଳୟ ଆସିଯିବ ନାହିଁ ଆଜ୍ଞା? ପ୍ରଳୟ ଆସୁ କି ନ ଆସୁ, ଅଦୃଶ୍ୟ ଭାଇ କିନ୍ତୁ ପ୍ରବଳ ଗପାଗପି କଲେଣି। ହଁ, ପୁରା ଡାଇରେକ୍ଟ ଟେଲିକାଷ୍ଟ କଲେଣି ତ, ଶୁଣୁନାହାନ୍ତି କ'ଣ କହୁଛନ୍ତି।
अभी बिना हेलमेट से जा रहे हैं, थ्री स्टार बोल के, थ्री स्टार बोल के इनका कोई फाइन नहीं हो रहा है और बाकी सबका हेलमेट के लिए चलान हो रहा है जी।
ଭାଇ କହିବା କଥା ହେଲା, ଇଏ ଥ୍ରୀ ଷ୍ଟାର ବାଲା ବୋଲି ୟାଙ୍କର ଫାଇନ୍ ହଉନାହିଁ, ବାକି ଅନ୍ୟମାନଙ୍କର ଫାଇନ୍ ହଉଛି।
ये कोई मतलब है जी? आपका थ्री स्टार है, मतलब आपका फाइन नहीं होगा? बताइए हमको। थोड़ा आगे करना यार।
ଦେଖିଲେ, ଥ୍ରୀ ଷ୍ଟାର ମତଲବ କ'ଣ? ଆପଣ ଫାଇନ୍ ଦେବେନି, ଆପଣଙ୍କ ଉପରେ ଫାଇନ୍ ଲାଗୁ ହବନି? ଆରେ ଭାଇ, ପାଟିକି ଲଗାମ ଦିଅ, କାହାକୁ କ'ଣ କହୁଛ ତମେ? ହେଁ, ବିନା ଷ୍ଟାରରେ ବି ବାବୁମାନଙ୍କର ପାୱାର କୋଉଠି ନା କୋଉଠି କୋଉ କୋଉ ଜାଗାରେ ପହଞ୍ଚି ଯାଉଛି। ତାଙ୍କର ପୁଣି ଗୋଟେ ଦୁଇଟା ନୁହେଁ, ତିନି ତିନିଟା ଷ୍ଟାର। ତମ ଅବସ୍ଥା ସଂଘାତିକ ହବ ଯାହା ଜଣାପଡ଼ୁଛି। ଆଉ ଭାଇ, ଇଏ କ'ଣ କହିଲେ ଶୁଣିଲେ ଟିକେ।
Dharam Minz, inspector of police. हाँ जी, इनका कोई चालान नहीं हुआ, कोई हेलमेट नहीं है, कुछ नहीं है। ये संबलपुर पुलिस है।
ସମ୍ବଲପୁର ପୁଲିସ ଇନ୍ସପେକ୍ଟର ଧରମ ମିଞ୍ଜ। ଇଏ ଭାଇଟା ଆମର ସମ୍ବଲପୁର ଦୃଶ୍ୟ ହୋ। ଅଦୃଶ୍ୟ ଭାଇଙ୍କ ଅଣ ଓଡ଼ିଆ ପ୍ରଶ୍ନ ଶୁଣି ଦୃଶ୍ୟଟା ସିଆଡ଼ିକା ବୋଲି ଆମେ ଭାବୁଥିଲେ। ସରି ସରି। ଆପଣ କହିବେ, ତେମେ ପୁଲିସ ବାବୁଙ୍କ ଲମ୍ବା ଚଉଡ଼ା ଇଣ୍ଟରଭ୍ୟୁ ତ ନେଲ, ଫଲଟା କାହିଁ ବାହାରିଲା ତ ନାହିଁ? ଆଜ୍ଞା, ଫଲଟା ଏଇ କାଗଜରେ ଲେଖା ଅଛି, ପଢ଼ି ଦିଅନ୍ତୁ। ଏଟା ସାଦା କାଗଜ ନୁହେଁ, ଫାଇନ୍ ରସିଦ। ବିନା ହେଲମେଟରେ ବାଇକ୍ ଚଲେଇ ନିୟମ ଭାଙ୍ଗିବା ଅଭିଯୋଗରେ ଜଣେ ଚାଳକ ଏ ଫାଇନ୍ କାଟିଛନ୍ତି। ପୁଲିସ ବାବୁ ଧରମ ମିଞ୍ଜ। ମନରୁ କହୁନୁ, ରସିଦ ଲେଖା ହେଇଛି, ପଢ଼ନ୍ତୁ। ସତରେ ଆଜ୍ଞା, ପୁଲିସ ବାବୁ ଆମ ଭଳିଆ ପବ୍ଲିକଠୁ ଗୋଡେଇ ଗୋଡେଇ ଫାଇନ୍ କାଟିବା ଆମେ ଦେଖିଥିଲେ, ହେଲେ ପବ୍ଲିକ ଗୋଡେଇ ଗୋଡେଇ ପୋଲିସ ବାବୁଙ୍କ ଫାଇନ୍ କଟେଇବା ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଜ୍ଞା ଜୀବନରେ। ଏ ଦୃଶ୍ୟ ଦେଖିଲା ପରେ ବନ୍ଧୁ, ଆମ ମନରେ ବିଶ୍ୱାସ ଆସିଲା, ପ୍ରକୃତରେ ଆଇନ ଆଖିରେ ସମସ୍ତେ ସମାନ। ଯୋଉ ବନ୍ଧୁ ଜଣକ ସାହସର ସହିତ ଏମିତି ଗୋଟେ ଦୁଃସାହସିକ କାମ କରିପାରିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ବନ୍ଧୁ ଆପଣଙ୍କୁ ସାଲ୍ୟୁଟ୍, ସାଲ୍ୟୁଟ୍।